ଜୟ ମା ଧାମରେଇ। ମା ଧାମରେଇ ପୀଠରେ ମକର ମେଳା ଚାଲୁଛି। ଠିକ୍ ଆମେ ରାତି 12ଟା ପରେ ଆମେ ବାହାରିଲୁ କମ୍ବଳ ଧରି ଅସହାୟ ଗରିବମାନଙ୍କ ପାଖରେ, ଯେଉଁମାନେ ବାହାରେ ଶୋଇଛନ୍ତି ବା କେଉଁଠି ଫୁଟପାଥରେ ପଡ଼ିଛନ୍ତି, ସେମାନଙ୍କୁ କମ୍ବଳ। ଏଇ ଯେଉଁ ଶୀତ କାକର କୁହୁଡ଼ିରେ ଯେଉଁମାନେ, ଆମେ ତ ଘରେ ଶୋଉଛନ୍ତି, ସେମାନେ ଅଛନ୍ତି ଶୋଇଛନ୍ତି ବାହାରେ, ତାଙ୍କ ପାଇଁ କିଛି କମ୍ବଳ ଧରି ଆମେ ମଣିଶଙ୍କର ସେବା ସଂଗଠନର ସମସ୍ତ କର୍ମକର୍ତ୍ତା ଭାଇମାନେ ଚାଲିଲୁ, କମ୍ବଳ ଦେବୁ, ବାଣ୍ଟିବୁ। ଆଉ ଆମର ଉପଦେଷ୍ଟା ମଧ୍ୟ ଅଛନ୍ତି ମହେଶ୍ୱର ଭାଇ, କାହ୍ନୁ ଭାଇ, ସମସ୍ତେ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଆମେ ପହଞ୍ଚୁଛୁ ସବୁ ଗରିବ ଅସହାୟଙ୍କ ପାଖରେ। ଆପଣ ବି ଆସନ୍ତୁ। ଆମେ ତ ଘରେ ଶୋଇପାରୁଛନ୍ତି ଠିକ୍ସେ, ଏମାନଙ୍କୁ କିଏ ବା ସହାୟ ହେଉଛି? ମାନେ ଶୀତ କାକର କୁହୁଡ଼ିରେ ବାହାରେ ବୁଲି ରହୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବେ ଶୋଇଛନ୍ତି ପିଣ୍ଡାରେ, ରାସ୍ତାରେ, କେଉଁ ରୋଡ଼ ପାଖରେ। ମାନେ ଦେଖିବାକୁ ବହୁତ ଦୁଃଖ ଲାଗୁଛି। ମାନେ କେମିତି ଏମାନେ ବାହାରେ ଶୋଉଛନ୍ତି, କେଉଁଭଳି ପରିସ୍ଥିତିରେ, ଏ ମଶା, ଏଇ ଯେଉଁ ଝଡ଼, ଯାହା ବି ହଉ, ଇଏ ବର୍ଷକ 12 ମାସ ଏମିତି ଶୋଉ
ଉଠନ୍ତୁ ଟିକେ, ଆପଣ ଉଠି ପଡ଼ନ୍ତୁ।
କୁହନ୍ତୁ। ହ୍ୟାଲୋ।
ଧନ୍ୟବାଦ ଦେବି ଆମର ସଂଗଠନର ଆବାହକ ସୁମନ୍ତ କୁମାର ମହାନ୍ତି ବା ମୁନା ଭାଇ, ବାୟା ଭାଇଙ୍କୁ। ଓ ତାଙ୍କର ଏଇ ଯେଉଁ ପ୍ରଚେଷ୍ଟା ସବୁବେଳେ ନିଆରା ଥାଏ। ରାତି 12ଟା ପରେ ଲୋକ ଶୋଇଲା ପରେ ଯାଇ ଆମେ ଦବା, କମ୍ବଳ ବାଣ୍ଟିବା, ଏ ଯେଉଁ ଚିନ୍ତାଧାରା ସବୁ।
ଅଳ୍ପ ଅଳ୍ପ ଚିରିକି ଖାଇଦିଅ।
ଅଳ୍ପ ଅଳ୍ପ ଖାଆନ୍ତୁ, କରନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ, ଅଳ୍ପ ଅଳ୍ପ ଖାଆନ୍ତୁ। ବସ ବସ।
ବସ ବସ।
ଖାଇବ ଖାଇବ ଖାଇବ।
ଖାବେ ଖାବେ, ବସ।
ବସ ବସ ବସ।
ବସ, ବସନ୍ତୁ। ଏଟା ଢାଙ୍କିବ ନା, ଥରନ୍ତୁ। ଏବେ ଖାଇବେ ଆପଣ, ଦିଆଯିବ। ଭଲିକି ବସନ୍ତୁ। ଭଲିକି ବସନ୍ତୁ।
ଗୋଟେ ପାଣି ବୋଟଲ ତା ନେଇକି ଆସିଲୁ, କିଲୁ ଭାଇ କହି ଗୋଟେ ପାଣି ବୋଟଲ କିଣିକି ଆଣ।
କିଛି ଖାଇଛନ୍ତି ଆପଣ?
ଦେଖିପାରୁଥିବେ ଭାଇ ଜଣ କେଉଁଭଳି ଥରୁଛନ୍ତି ଶୀତରେ। ଶୀତରେ ସେ କେଉଁଭଳି ଭାବେ ଥରୁଛନ୍ତି। ତାଙ୍କ ପାଖରେ ଘୋଡ଼ିବା ପାଇଁ କିଛି ନାହିଁ। ଖଣ୍ଡେ ଜ୍ୟାକେଟଟେ ପିନ୍ଧିଛନ୍ତି, ସେ ପୁଣି ଖାଇନାହାନ୍ତି। ତାଙ୍କୁ ପଚାରିବାରୁ ସେ ମାନେ ମୁଣ୍ଡ ହଲାଉଛନ୍ତି, ସେ ତ କହିପାରୁନାହାନ୍ତି କିଛି। ସେ ଖାଇନାହାନ୍ତି, ଏଯାଏଁ ଖାଇନାହାନ୍ତି। ରାତି 1 ହେଲାଣି, ସେ ଖାଇନାହାନ୍ତି। ଆମେ ଖାଇବାକୁ ଦେବା ପାଇଁ ଚେଷ୍ଟା କରିବୁ ତାଙ୍କୁ। କେଉଁଠି କିଛି ଦୋକାନ ତ ସବୁ ବନ୍ଦ ବାନ୍ଦ ହେଇଗଲାଣି, ତଥାପି ଦେଖୁଛୁ, ଚେଷ୍ଟା କରୁଛୁ କେମିତି।
ତୁମେ କୋଉଠୁ ଆସିଛ? हाँ, कहाँ से आए हो?
ଦେ ଦେ, ଗୋଟେ ଦେ ନା।
ଆରେ ଦିଅ ପଟ ଛାଡ଼ି ଦିଅ। ତା ହାତରେ ଦଉନ।
नहीं, ये हमारी कर्तव्य है।
चलो चलो।